ପ୍ରେମ କାହାଣୀ। ଜେଲରେ ଦେଖା, ଜେଲରେ ପ୍ରେମ। ନିଜ ପାଇଁ ନିର୍ବନ୍ଧ ମୁଦି କିଣିଲେ, ଜେଲରେ ପ୍ରେମିକଙ୍କ ହାତରୁ ପିନ୍ଧିଲେ। ପ୍ରେମ ପାଇଁ ସାତ ଦରିଆ ପାର କରିବା ଘଟଣା ଅନେକ ଶୁଣିଛେ, କିନ୍ତୁ ଜେଲରେ କୌଣସି କଏଦୀଙ୍କୁ କେହି ଭଲ ପାଇବାର କେବେ ଶୁଣିଛନ୍ତି କି? ଆଜି ଆମେ ଯେଉଁ ପ୍ରେମୀ ଯୁଗଳଙ୍କ କଥା କହିବୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ସତ। ଏଜ୍ରା ବୋଜେମ୍ୟାନ୍ ପିଟ୍ସବର୍ଗରେ ଥିବା ଏକ ଡ୍ରାଏ କ୍ଲିନିଂ ସଂସ୍ଥାରେ ପଶି ଲୁଟପାଟ କରିବା ସହ କେହି ଜଣେ ଏହାର ସହ ମାଲିକଙ୍କୁ ଗୁଳି କରି ହତ୍ୟା କରିଥିଲା। ଏଥିରେ ପ୍ରଥମେ ଥୋମାସ ଡୁରେଟ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା, କିନ୍ତୁ ପରେ ଅଧିକାରୀମାନେ ହଟାଇଥିଲେ ଡୁରେଟ୍ଙ୍କ ନାଁ। ଡୁରେଟ୍ ତାଙ୍କ ବୟାନରେ ଏଜ୍ରାଙ୍କ ନାଁ ନେଇଥିଲେ। ଏଜ୍ରା ହିଁ ଲୁଟ୍ ଏବଂ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କହିଥିଲେ। ପରେ ଏଜ୍ରାଙ୍କୁ ଗିରଫ କରିନେଇଥିଲା ପୋଲିସ। ସେତେବେଳେ ଏଜ୍ରାଙ୍କୁ ମାତ୍ର 19 ବର୍ଷ। ନିଜକୁ ନିରୀହ ବୋଲି ଯେତେ କହିଥିଲେ ବି କେହି ଏଜ୍ରାଙ୍କ କଥା ଶୁଣିନଥିଲେ। ଶେଷରେ କୋର୍ଟରେ ହାଜିର ହୋଇଥିଲେ ଏଜ୍ରା। ସେକେଣ୍ଡ ଡିଗ୍ରୀ ମର୍ଡର ପାଇଁ ଏଜ୍ରାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ, ଆଉ ତାଙ୍କୁ ମିଳିଥିଲା ଆଜୀବନ ଜେଲ୍ ଦଣ୍ଡାଦେଶ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏଜ୍ରା ବାରମ୍ବାର ଅପିଲ କରିଥିଲେ। ଦଣ୍ଡ କୋହଳ ଲାଗି ମଧ୍ୟ ପିଟିସନ ଫାଇଲ୍ କରିଥିଲେ। ହେଲେ ସବୁ ଉଦ୍ୟମ ବିଫଳ ହୋଇଛି। ନିର୍ଦ୍ଦୋଷ ହୋଇ ସୁଦ୍ଧା 49 ବର୍ଷ ହେଲାଣି ଜେଲ୍ର ଚାରି କାନ୍ଥ ଭିତରେ ଅଛନ୍ତି ଏଜ୍ରା। ହେଲେ ଏଥିରେ ସେ ଏକାକୀ ନାହାନ୍ତି। ତାଙ୍କୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି କ୍ରିଷ୍ଟିନ୍। ଏବେ ବି ଏଜ୍ରାଙ୍କ ବାଟକୁ ଚାହିଁ ବସିଛନ୍ତି। ଏଜ୍ରାଙ୍କୁ ମୁକୁଳାଇବାକୁ କ୍ରିଷ୍ଟିନ୍ ଜାରି ରଖିଛନ୍ତି ପ୍ରୟାସ। ନିଜ ପ୍ରେମିକଙ୍କୁ ବିବାହ କରି ବାକି ଜୀବନ କାଟିବାକୁ ବି ଆଶା ରଖିଛନ୍ତି। ଏଜ୍ରାଙ୍କୁ ଏବେ 68 ବର୍ଷ ହୋଇଥିବା ବେଳେ କ୍ରିଷ୍ଟିନ୍ଙ୍କୁ 78 ବର୍ଷ। ତେବେ କେମିତି ଆରମ୍ଭ ହେଲା ଉଭୟଙ୍କ ପ୍ରେମ କାହାଣୀ? ଆସନ୍ତୁ ଜାଣିବା ଦୁହିଁଙ୍କ ନିଆରା ପ୍ରେମ କାହାଣୀ ବିଷୟରେ। କ୍ରିଷ୍ଟିନ୍ ରୋଏସ୍, ଯାହାଙ୍କ ଜୀବନରେ ସବୁ କିଛି ବଦଳାଇ ଦେଇଥିଲା 1975 ଜାନୁଆରୀ 3 ତାରିଖ। ଏଜ୍ରା ଜେଲ୍ରେ ଥିବାବେଳେ ତାଙ୍କ ପ୍ରେମରେ ପଡ଼ିଥିଲେ କ୍ରିଷ୍ଟିନ୍। 2021ରେ କ୍ରିଷ୍ଟିନ୍ଙ୍କ ଜଣେ ସାଙ୍ଗ ଏଜ୍ରାଙ୍କ ସହ ଫୋନ୍ରେ ଜୁମ୍ କଲ୍ କରିଥିଲେ। ସେଠାରେ ହିଁ ଏଜ୍ରାଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ କ୍ରିଷ୍ଟିନ୍। ଏଜ୍ରାଙ୍କ ସହ କଥାବାର୍ତ୍ତା ହୋଇଥିଲେ ଓ ସେ ନିର୍ଦ୍ଦୋଷ ବୋଲି କ୍ରିଷ୍ଟିନ୍ ଅନୁଭବ କରିଥିଲେ। ପରେ କ୍ରିଷ୍ଟିନ୍ ତାଙ୍କ ସହ ବାରମ୍ବାର କଥା ହେବା ସହ ଜେଲ୍କୁ ଭେଟିବାକୁ ମଧ୍ୟ ଯାଉଥିଲେ। ଧୀରେ ଧୀରେ ଉଭୟ ପ୍ରେମରେ ପଡ଼ିଥିଲେ। ଉଭୟ ଏକାଠି ଜୀବନ ବିତାଇବା ଲାଗି ଯୋଜନା ମଧ୍ୟ କରିଥିଲେ। ସବୁଠାରୁ ଖାସ୍ କଥା ହେଉଛି, କ୍ରିଷ୍ଟିନ୍ ନିଜେ ନିଜ ପାଇଁ କିଣିଥିଲେ ନିର୍ବନ୍ଧ ମୁଦି, ଯାହାକୁ ଏଜ୍ରାଙ୍କ ଦ୍ୱାରା ନିଜକୁ ପିନ୍ଧାଇଥିଲେ। କେବଳ ଏତିକି ନୁହେଁ, ଜେଲ୍ରେ ତାଙ୍କ ଜନ୍ମଦିନ ପାଳନ କରିବାଠୁ ଆରମ୍ଭ କରି ଜୀବନର ଅନେକ ସ୍ମୃତି ତିଆରି କରିଛନ୍ତି କ୍ରିଷ୍ଟିନ୍। ଏଜ୍ରାଙ୍କ ସ୍ମୃତି ଭାବେ କ୍ରିଷ୍ଟିନ୍ ତାଙ୍କ ମୋବାଇଲ ଫୋନ୍ରେ ରଖିଛନ୍ତି ଉଭୟ ମିଶି ଗାଇଥିବା ଏକ ଗୀତ, ଯାହାକୁ ପ୍ଲେଲିଷ୍ଟ ଜରିଆରେ ପ୍ରତି ମୁହୂର୍ତ୍ତରେ ସେ ଶୁଣିଥାନ୍ତି। ଆଉ ଏହି ଗୀତ ଜରିଆରେ ଘରଠୁ 230 ମାଇଲ ଦୂରରେ ଏଜ୍ରାଙ୍କୁ ସବୁବେଳେ ନିଜ ପାଖରେ ଅନୁଭବ କରନ୍ତି। ଏଜ୍ରାଙ୍କୁ ସେ ଏତେ ଭଲ ପାଆନ୍ତି ଯେ ଆଜି ଯାଏ ସେ ଅନ୍ୟ କାହାକୁ ବିବାହ ବି କରିନାହାନ୍ତି। ଅନ୍ୟ କାହା ସହ ଏଭଳି ପ୍ରେମ ଅନୁଭବ ସେ କରିପାରିନାହାନ୍ତି। ଦିନେ ଏଜ୍ରା ଫେରିବେ ଆଉ ସେ ତାଙ୍କ ସହ ହିଁ ଜୀବନର ବାକି ସମୟ ବିତେଇବେ ବୋଲି କ୍ରିଷ୍ଟିନ୍ କୁହନ୍ତି। ଜୀବନର ବଡ଼ ଭାଗ ଏପରି କଟିଯାଇଥିବା ବେଳେ ବାକି ଥିବା ସମୟକୁ ଏବେ ଏଜ୍ରାଙ୍କ ସହ କାଟିବାକୁ ଚାହିଁ ବସିଛନ୍ତି କ୍ରିଷ୍ଟିନ୍। Bureau report, Prameya news 7 digital.